ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଏ ପୁରୀ ଗୁଡ଼ିକ, ପୁରା ଫୁଟବଲ୍ ଭଳିଆ ହେଇଛି, ମାନେ ବେଲୁନ ଭଳି। ବେଲୁନ ଯେମିତି ମାନେ ଫୁଲିଯାଏ, ବେଲୁନ ଠାରୁ ବି ଅଧିକା ଇଏ ଫୁଲିଛି। ତା ଧାର ପାଖରୁ ଦେଖନ୍ତୁ, ଟୋଟାଲି ବି ମାନେ ଟିକେ କେଉଁଠି ଟିକେ ଇଏ ନାହିଁ କି ଫୁଲି ନାହିଁ। ପୁରା ଏତେ ସୁନ୍ଦର ଫୁଲିଛି, ଏତେ ସୁନ୍ଦର ହେଇଛି, ମାନେ ଏତେ ବଢ଼ିଆ ହେଇଛି, ମାନେ ଏତେ ସୁନ୍ଦର ଦେଖା ବି ହେଉଛି। ଦେଖନ୍ତୁ ମସଲା ପୁରୀଟା ଆମର କେତେ ସୁନ୍ଦରିଆ ହେଇଛି। ଖାଲି ମାନେ ତରକାରୀ ବି କିଛି ନଥିଲେ, ୟା ପାଇଁ ଚଟଣି ବି ନଥିଲେ ପିଲାମାନେ ଖୁସିରେ ଖୁସିରେ ଖାଇପାରିବେ। ଆପଣମାନେ ବି ମାନେ କିଛି ବି ଦରକାର ପଡ଼ିବ ନାହିଁ ୟା ପାଇଁ। ମାନେ କୌଣସି ଚାହିଁଲେ ତ ଆମେ ଖାଲି ତ ସବୁ ଜିନିଷ ବି ଖାଇପାରିବା, ମାନେ ଇଏ ବହୁତ ଟେଷ୍ଟ ଲାଗିବ। ମସଲା ପୁରୀ ଯେହେତୁ ଟେଷ୍ଟ ବି ଲାଗିବ, ଖାଲି ବି ଆମେ ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି। ମୁଁ ତା ଗୋଟେ ଚିରିକିନି ଦେଖାଉଛି ଆପଣମାନଙ୍କୁ। ତା ଭିତରେ ଦେଖନ୍ତୁ କେତେ ସୁନ୍ଦରିଆ ଫୁଲିକିଣି ପୁରା ଦୁଇ ଫାଳ ହେଇଯାଉଛି, ଏପଟ ଫାଳ ସେପଟ ଫାଳ। କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ବି ଦେଖାହେଉଛି ଆଉ ପୁରା ନରମ ହେଇଛି, ପୁରା କ୍ରିସ୍ପି ହେଇଛି। ପାଟିକୁ ବି ବହୁତ ସ୍ୱାଦ ଲାଗିବ। ମାନେ ଟେଷ୍ଟ ତ କହିଲେ ନ ସରେ, ଲାଜବାବ, ପାଟିରୁ ବି ଛାଡ଼ିବ ନାହିଁ। ଆପଣ ଏମିତି ପୁରୀ କେବେ ବନେଇକିନି ଖାଇଛନ୍ତି? କେବେ ବି ଖାଇନଥିବେ ନା? ମୋ କହିବା ଅନୁସାରେ ଥରେ ଆପଣମାନେ ଘରେ ବନେଇକି ଖାଆନ୍ତୁ, ତାପରେ ଦେଖିବେ କେତେ ସୁନ୍ଦର ଲାଗିବ, କେତେ ସୁନ୍ଦରିଆ ହେଇଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜିସ୍ କୁକିଂକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ଗୋଟେ କପ୍ ଅଟା ନେଇ ନେଇଛି, ତା ଦେହରେ ଗୋଟେ ଛୋଟ କପ୍ରେ ସୁଜି ନେଇଯାଇଛି। ସୁଜି ନେଇକି ତାକୁ ମିକ୍ସ କରିକି ଗୋଳେଇ ନେଲି। 2 ଚାମଚ ସୋରିଷ ତେଲ ମୁଁ ଦେଇଦେଲି ତା ଦେହରେ। ଆପଣ ଚାହିଁଲେ ଯେକୌଣସି ତେଲ ଦେଇପାରିବେ, କିଛି ସେମିତି କିଛି ନାହିଁ। ମୁଁ ସୋରିଷ ତେଲ ଦେଇଦେଲି ଆଉ ତା ଦେହରେ ମୁଁ ଦେଇଦେଲି କଟା ହେଇଥିବା ଭୃସୁଙ୍ଗା ପତ୍ର ଆଉ କଳା ଜିରା, ଜୁଆଣି, ହଳଦୀ, ଲୁଣ ଆଉ ତାକୁ କସ୍ତୁରୀ ମେଥି ଦେଇକିନି ଭଲସେ ମିକ୍ସ କରି ଗୋଳେଇ ନେଲି। କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ ଅଟାଟା ଏମିତି ହେବା ଦରକାର। ତାକୁ ଭଲସେ ତେଲ ଆମର ଦିଆହେଇଛି ନା, ତାକୁ ମୁଠା ମୁଠା କରିକିନି ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ଲୁଣ ଦେଇକି ଚକୁଡ଼ି ଦେବା ଭଲସେ। ଭଲସେ ଚକୁଡ଼ି ଦେଇକି ତା ଦେହରେ ଆମେ କ'ଣ କରିବା, କେତେ ସୁନ୍ଦର ଆମର ଅଟାଟି ଆମର ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣ ଚାହିଁଲେ ଧଣିଆ ପତ୍ର ୟା ଦେହରେ ପକାଇ ପାରିବେ। ମୋ ପାଖରେ ନାହିଁ ଯେହେତୁ ମୁଁ ଧଣିଆ ପତ୍ର ପକାଇ ନାହିଁ, ଆପଣମାନେ ନିଶ୍ଚିତ ପକାଇବେ। ଆଉ ପାଣି ଯେଉଁ ପୁରା ଢାଳିବାନି, ପାଣି ଆମର ଗରମ ପାଣି ନେବା, ଥଣ୍ଡା ପାଣି ନୁହେଁ, ଗରମ ପାଣି ନେଇ ତାକୁ ଧୀରେ ଧୀରେ କରିକିଣି ଗୋଳେଇବା, ଏକାଥରେ ଢାଳିବାନି। ଅଟାଟାକୁ ଆମକୁ ସ୍ମୁଥ୍ ଅଟା ଲଗେଇବାକୁ ପଡ଼ିବ, କାହିଁକି ନା ଆମେ ଡୋଟାକୁ ପୁରା ଟାଣ କରିବା ନାହିଁ କି ପୁରା ନରମ କରିବା ନାହିଁ, ପୁରା ମଝି ମଝିଆ ସ୍ମୁଥ୍ ରଖିବା। ସେଥିପାଇଁ ଆମେ ଗରମ ପାଣିର ୟୁଜ୍ କରିବା। ଗରମ ପାଣି ୟୁଜ୍ କରି ଅଟାଟାକୁ ମୁଁ ଦଳି ନେଲି ଭଲସେ। ଦଳିବା ପୂର୍ବରୁ ଆପଣମାନେ ନିଶ୍ଚିତ ହାତ ପରିଷ୍କାର କରି ଧୋଇବେ। ମୁଁ ବି ଧୋଇ ଆସିଛି ହାତ ପରିଷ୍କାର କରି। ଏଠି ଆମର ଅଟାଟିକୁ ମୁଁ ପୁରା ପରିଷ୍କାର କରି ଦଳି ନେଇଛି। ପୁରା କେତେ ସୁନ୍ଦର ମୁଞ୍ଜାର ଦେଖିପାରୁଥିବେ। ତା ଦେହରେ ଟିକେ ଅଏଲ୍ ଆଉ ଲଗେଇ ଦେଇ ଆଉ ଟିକେ ଚକୁଡ଼ି ନେଲି ଚିକନା କରିବା ପାଇଁ। ଚକୁଡ଼ି ନେଇକି ତା ଦେହରେ ମୁଁ ରଖିଦେବି। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ନା ଅଟା ଡୋଟି ଆମର, କେତେ ବଢ଼ିଆ ବି ଦେଖାହେଉଛି। ତାକୁ ଆଉ ଟିକେ ମୁଁ ଭଲସେ ଚକୁଡ଼ି ନେଇକି ତା ଦେହରେ ସେ ବାଉଲରେ ରଖିଦେଲି 5ରୁ 10 ମିନିଟ୍। ଗୋଟେ କପଡ଼ା ଘୋଡ଼େଇକି, ଧଳା କପଡ଼ା ତାକୁ ଓଦା କରିଦେଇ ମାନେ ଘୋଡ଼େଇ ଦେଇ ତାକୁ ରେଷ୍ଟରେ ଛାଡ଼ିଦେବା। ଏଠି ଆମର ଦେଖନ୍ତୁ ମୁଁ ଘୋଡ଼େଇକିଣି ରଖିଦେଇଛି। 10 ମିନିଟ୍ ପରେ ଆମେ ତାକୁ, 10 ମିନିଟ୍ ହେଇଗଲା ଦେଖନ୍ତୁ, ଆଉ ଟିକେ ଦଳି ନେବା, ଚିକନା କରିଦେବା। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ନା? ଦଳି ନେଇକି ତାକୁ ଆଉ ଟିକେ ଚିକନା କରିଦେବା। ତାକୁ ମୁଁ ଦୁଇ ଭାଗ କରିକି ଗୋଟେ ଭାଗ ରଖିଦେଲି, ଆଉ ଗୋଟେ ଭାଗ ତାର ଯେଉଁ ଛୋଟ ଛୋଟ ପୁରୀ ସେପ୍ ଦେବା ପାଇଁ ତାର ଗୋଳା ଗୁଡ଼ିକ କରିନେଲି। ଏଠି କରିନେଇକି ହାତ ସାହାଯ୍ୟରେ ଏମିତି ଗୋଟା ଗୋଟା ଗୁଳା ଦେଖନ୍ତୁ ହାତ ସାହାଯ୍ୟରେ ମୁଁ କରିନେଲି। ଦେଖିପାରୁଥିବେ କେତେ ସୁନ୍ଦରିଆ ଗୁଳା ଆମର ଏଠି ପୁରା ରେଡ଼ି ହେଇଯାଇଛି। ସବୁଗୁଡ଼ା ଗୁଳା ମୁଁ ଏମିତି କରିନେଲି। ତା ଦେହକୁ ବାଉଲକୁ କାଢ଼ିନେଲି। ବାଉଲକୁ କାଢ଼ିନେଇ ପଟାରେ ଟିକେ ତେଲ ଦେଇଦେଇ ତାକୁ ବେଲିନି। ଦେଖନ୍ତୁ, ହାଲକା ହାତରେ ବେଲିବେ, ପୁରା ଜୋରରେ ବେଲିବେନି। ଏମିତି ବେଲିନି, ଏତିକି ମୋଟା। ଆଉ ଦେଖନ୍ତୁ, ଏଇଭଳି ମୁଁ ସବୁ ଗୁଡ଼ା ବେଲି ନେଲି। କେତେ ସୁନ୍ଦରିଆ ଦେଖାହେଉଛି ନା, କେତେ ବଢ଼ିଆ ଦେଖାହେଉଛି। ମସଲା ସବୁ ବାହାରିଛନ୍ତି, କାରଣ ଇଏ ମସଲା ପୁରୀ ଯେହେତୁ ସବୁ ମସଲା ଦିଆହେଇଛି, କଳା ଜିରା ଦିଆହେଇଛି, ଜୁଆଣି ଦିଆହେଇଛି, ମେଥି ଦିଆହେଇଛି ଆଉ ଭୃଷୁଙ୍ଗା ପତ୍ର ଦିଆହେଇଛି। ସେଥିପାଇଁ ଆମକୁ ଏତିକି ଏତିକି ମୋଟା ଟିକେ ରଖିବା, ନା ବେଶୀ ପତଳା କରିବା ନା ବେଶୀ ମୋଟା କରିବା। ଟିକେ ଜଷ୍ଟ ଆମେ ମୋଟା ମୋଟା ରଖିବା, ନା ପତଳା ନା। କ'ଣ ପାଇଁ ଟିକେ ମୋଟା ମୋଟା ରଖିଲେ ସେ ପୁରୀଟା ଭଲ ଟିକେ ଫୁଲିବ। ନା ପତଳା, ଆମେ ପୁରା ପତଳା ବେଲି ଦେନେ ସେ ଆଉ ଫୁଲି ପାରିବ କି? ଫୁଲି ପାରିବ ନାହିଁ। ପୁରା ଚେପ୍ଟା ଚେପ୍ଟା ହେଇ କେମିତି ଭଲ ହେବ ନାହିଁ। ସେଥିପାଇଁ ମିଡ଼ିୟମରେ ରଖିବା, ନା ପତଳା ନା ମୋଟା, ମିଡ଼ିୟମରେ ରଖିବା। ମସଲାଟା ଦିଆହେଇଛି ତା ଭିତରେ, ସେଥିପାଇଁ ଆମେ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପୁରୀଟାକୁ ପକାଇ ଦେଇଛି। କେତେ ସୁନ୍ଦର ମଧ୍ୟ, ଟିକେ ଲାଇଟ୍ ଅଧିକା ହେଇକି ପୁରୀ ଉପରେ ପଡ଼ିଯାଇଛି, ସେଥିପାଇଁ ସେ ଧଳା ଦେଖାହେଉଛି। ଏଠି ମୁଁ ପୁରୀ ପୁରା ଫୁଲି ଯାଉଛି, ପୁରା ବେଲୁନ ଯେମିତି ସେମିତି ପୁରୀ ମୋର ଫୁଲୁଛି। ଏମିତି କରି ଦେଖନ୍ତୁ, ମୁଁ କେତେ ଗୁଡ଼ା ପୁରୀ ଛାଣିଲି। ଦେଖନ୍ତୁ, ସବୁ ତକ ପୁରୀ ଯେମିତି ନା କୁହନ୍ତି ଫୁଲି ଫୁଲିକିନି ଫାଟିଯିବନି ତ ଆଉ, ସେମିତି ମୋ ପୁରୀ ଗୁଡ଼ା ବି ଏମିତି ମାନେ ଫୁଲି ଫୁଲିକିନି ଆଉ ଫାଟିଯିବନି ତ। ସବୁ ଗୁଡ଼ା ପୁରୀ ମୋର ଏମିତି ଫୁଲିଛି, ଆଉ ଯେମିତି ବେଲୁନ ବି ଏମିତି ଫୁଲିବ ନାହିଁ। ବହୁତ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ମାନେ ଦାଣ୍ଡରେ ମୋ ପୁତୁରା ହେଇକି ଆସି କହୁଛନ୍ତି, "ଖୁଡ଼ି, କ'ଣ କରୁଛ? ବହୁତ ବଢ଼ିଆ ସ୍ମେଲ୍ ଆସୁଛି, କେତେ ସୁନ୍ଦର ବାସ୍ନା ଆସୁଛି।" ଦେଖନ୍ତୁ, ଏମିତି ପୁରୀ ଗୁଡ଼ିକ ତା ଦେହର ମାନେ ପୁରୀଟାକୁ ପକାଇ ଦେଇକି ତାକୁ ଟିକେ ତେଲରେ ସେ ତଳକୁ ଇଏ ହେଇଯିବ, ତାକୁ ଯେଉଁ ଛାଣିଆରେ ତାକୁ ଚାପିଦେଲେ ସେ ଅତି ଶୀଘ୍ର ଫୁଲିଯିବ। ଦେଖିପାରୁଥିବେ କେତେ ଫୁଲା ଫୁଲା ପୁରୀ ମୋର ଏଠି ରେଡ଼ି ହେଇଗଲା। ମସଲା ପୁରୀ ପୁରା ରେଡ଼ି। ଆଉ ପିଲାମାନଙ୍କର ତ ଏଇଭଳି ପୁରୀ ମାନେ ବହୁତ ପସନ୍ଦ। ମାନେ କିଛି ନଦେଲେ ବି ଏଇ ମସଲା ପୁରୀ ଦେଲେ ସେ ତାଙ୍କେ ଖାଇକିଣି ମାନେ ବହୁତ ମନ ଖୁସି ତାଙ୍କର। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ନା ପୁରୀ ଗୁଡ଼ିକ, କେତେ ମାନେ ଦେଖନ୍ତୁ କେତେ ନରମ ହେଇଛି, କେତେ କ୍ରିସ୍ପି ବି ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ପୁରୀ ତ ଆମର ବହୁତ ସୁନ୍ଦରିଆ ବନିଛି, ଆଉ ଖାଲି ବି ଆମେ ଚାହିଁବା ଯଦି ଖାଇପାରିବା। କେତେ ସୁନ୍ଦର ବି ଦେଖାହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ୟାର ରହିଛି। ମାନେ ଖାଲି ବି ଆମେ ଖାଇଦେବା। ପିଲାମାନଙ୍କର ତ ବହୁତ ପସନ୍ଦ ଏଇ ପୁରୀ ନା। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ନିଶ୍ଚିତ, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲଟିକୁ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ମୋ ଭିଡ଼ିଓଟି କିପରି ଲାଗିଲା। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।